ତ ଫ୍ରେଣ୍ଡସ୍, ଜାଗା ମିଲଲା ହୋ, ଦି ଚଉକା ମିଲଲା କହ ତ, ବେଶୀ ନାଇଁ ମିଲି। ହେନ୍ ହୋ, ଏତେ ଦୂରଟା କହ ତ। ବସ ବସ ଯିବା, ଚଲ ଏଖନି ଫିକିଦେମା, ବୁହିଦେମା। ଟା ସାରିଦେମା ଦି ଚଉକା, ଦେଖ ତ ନ। ତ ଫ୍ରେଣ୍ଡସ୍, ଆଜି ସବୁନୁ ହାଇଏଷ୍ଟ କମାନି, ଦୁଇ ଚଉକା, ଚଉକାକେ 500, 1000 ଟଙ୍କା କମାନି। ଖୁସ୍ ଲାଗିଗଲା ଆଜି। ମେହନତ ବି ହେନ୍ତା ଲାଗିଛେ ହୋ। ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, କେନ୍ତା ଅଛ ସବେ? ଆଶା କରୁଛେ ସବେ ବଢ଼ିଆ ଥିବେ। ଆଜି ଫେର୍ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ ଆସିଛେ। ଆଜି ଇଟା ମୁଇଁ ମ୍ୟାଟ୍ କାମ କରିକେ ଯାଉଛେ, ମ୍ୟାଟ୍ ବୁହା କାମ। ଆଉ ଏଇଟା ବାହାରି ଗଲିନି କହ ତ, ଆଉ କିଛି ନାଇଁ ନେବାର୍, କିଛି ନାଇଁ ନେବାର୍ କହିଲେ କିନି ଖାଲି ବୁହିବାର ଅଛି କହ ତ। ଆର୍ କୁଡ଼ବାରଟା ସବୁ ତ କୁଡ଼ି କୁଡ଼ା କରି ସାରି ଦେଇଛେ, ଖାଲି ବୁହିବାର ଅଛି। ହେଲେ କିନି ମୋର୍ ଭାରଟା କିନି ସେ ମୋର୍ ସାଙ୍ଗ ଗୋଟେ ଘରନେ ଛାଡ଼ି ଦେଇଛେ। କାଲକା ପୁଷ୍ପୁନି ଥିଲା, ହେଲେ ପୁଷ୍ପୁନି ଦିନ ହେଦେ ଯାଇଥିଲି ମ୍ୟାଟ୍ ବୁହି ଗଞ୍ଜେ। ଆଉ ମୁଇଁ ଘରକେ ନି ଆନି, ସେ ବାହାରକେ ନେ ରଖିଦେଲି, ହେ ସଜନ ସେ କୁକୁର କୁକୁରି ଆନଲୁ। ଏନ୍ତା କରି ଭୁଜି ଭୁଜା ହେଲା କହ ତ, ଗଲା ଭିଡ଼ିଓ ତୁମେ ମାନେ ଦେଖି ସାରିଛ। ତ ଏଟା ହେନ୍ତେ ହେଇ ଯାଉଛେ କହ ତ, ସେଠାନେ ମୋର୍ ସାଙ୍ଗ ଗୋଟେ ଘରନେ ଅଛି, ସେ ଭାରଟା ତ ସେ ବାହାରକେ ନେଇକରି ଯିବି। ଆଉ ଦେଖୁ ତ କେତେ କେତେ କରବି, କେତେ କରିପାରବି ଆଜି ଯା ଦେଖାବି। ଆଉ ବି ବହୁତ ଏନ୍ତା କାମ ଅଛେ। ତ ଭିଡ଼ିଓ ଲାଷ୍ଟ ଦେଖୁଥିବ, ବହୁତ କିଛି ଦେଖବାର୍ ମିଲବା। ଆଉ ଆପଣ ଏଥର ମୁଇଁ ଭାବୁଛି କି ଯେ ଡେଲି ଡେଲି 8 ବଜେ ଭିଡ଼ିଓ ଅପଲୋଡ଼ କରବି, କାଏଁ ବୋଇଲେ ଟିକେ ଥଣ୍ଡା ବଢ଼ିଗଲାନ, ହେଲେ ସକାଳୁ କେହି ନି ଉଠବାର୍ ଦେଖବାର୍ ଲାଗି ଭିଡ଼ିଓ। ତ 8 ବଜେ ହେଲେ ଠିକ୍ ହେବା। ତୁମେ ମାନେ ବତାବ କମେଣ୍ଟ କରିକି 8 ବଜେ ଠିକ୍ ହେବା କି 7:30 ବଜେ ଠିକ୍ ଥିଲା ଯେ। 8 ବଜେ କହିବ ହେଲେ 8 ବଜେ ଅପଲୋଡ଼ କରବି। ମୁଇଁ ତ ଗଲା ଭିଡ଼ିଓଟା 8 ବଜେ ଛାଡ଼ଲି। ତ ଚલો ଯୋ ଫ୍ରେଣ୍ଡସ୍, ସେ ପର୍ବତ ଯାଇ ଲାବା, ତୁମକେ ତ ପର୍ବତ ହିଁ ନି ଦେଖୁଥିବା, ମତେ ତ ଦେଖବାର ନି, ତୁମକେ କାଣା ଦେଖବା। ତ 1.5 କିଲୋମିଟର ଚାଲି ଚାଲି କିରା ଯାଇ ଲାଗବା, କାଏଁ ବୋଇଲେ କୁହୁଡ଼ି ଢାପିଛେ ନା, ତାହେଲେ ବୋଇଲେ ପର୍ବତଟା ନାଇଁ ଦେଖବା। ଏ ତୋର ବା ଗଲାନି କି ବୋ? ମ୍ୟାଟ୍ ହୋଇ ଗଲାନି କି? ତ ସେ ବି ଯିବା କହ ତ, ନିହା ଯାଏ ପରେ। ଆଉ ବେଲ୍ଟ ଦେଖ କେତେ ବେଲ୍ ହେଲାନ ଦେଖ ଏଟା। ଇ ଜାଗାଟା ବଢ଼ିଆ ଦିଖ୍ସି ହୋ, ଫୁଲ୍ ଗଛ ଗୁରା ମସ୍ତ ଜଗେଇ ଦେଇଛନ୍ ବାଡ଼ଛେ ମେ, ବଢ଼ିଆ ଦିଖ୍ସି ଦେଖନ। ଫ୍ରେଣ୍ଡସ୍, ଇ ଖେତ କିନି ପୁରା ସବୁକୁ ସବୁ ଜଗେଇଛନ୍, କାଣା ଜାନିଛ ତ? ବାଦାମ। ବାଦାମ ଚାଷ କରିଛନ୍, ଟିକେ ଟମାଟର ଦେଖ, ସେଇଟା ସେରସୁଁ, ଏଟା ଗୁଟେ ଆଦେ ସୋଲାର ପ୍ୟାନେଲ୍ ଲାଗିଛେ କହ ତ, ପାଏନ୍ ଟାଙ୍କି ଅଛେ, ଏଥିରେ ପାଏନ୍ଟା ମସ୍ତ ଯିସି ୟୁଜ୍ କରସନ୍। ହଁ, କାଲ୍ ଚରଚରା ମାଗୁଥିଲ କାଁ ବୋ? କାଲ୍ ଚରଚରା ମାଗୁଥିଲ କାଁ?
ହଁ।
ଆଜ୍ ପୁନି, କାଲ୍ ପୁନି କହୁଥିଲ କାଁ ବୋଲେ, ଆଜ୍ ବି ପୁନି ପରେ କି ନୁହେଁ?
ଆଜ୍ ନୁହେଁ।
ଆଜ୍ ନୁହେଁ, ହେଲେ କାଣା କହୁଥିଲ ହେନ୍ତା?
ବୁଢ଼ୀ ମନରେ ଅଛି।
ଆଜ୍ ବୁଢ଼ୀ ମନରେ?
ହଁ, ଏଖେନ୍ କ୍ରିକେଟ ଖେଲବୁ।
ଯେନ୍ ହିସାବରେ କିର୍ଲଉଥିଲେ ଯେ ତୁମେ ମାନେ ଦେଖିଛ, ପୁରା ଧୁରକୁଟେ କିର୍ଲଉଥିଲେ ଏଗରା। ଆଉ ଦେଖ ଫ୍ରେଣ୍ଡ, ସେଟା ସେରସୁଁ ଚାଷ କରାହେଇଛେ, ମସ୍ତ ଦିଖୁଛେ। ଆଉ ଏଇଟା ଗହମ ବୁନିଛନ୍, ଏଇଟା ବି ନିହା ବଢ଼ାଏ କହ ତ, ଛୋଟ ଛୋଟଟା ଅଛେ ନ। ସେଇଟା ବାଇଗଣ ଚାଷ କରାହେଇଛେ ଦେଖ। ଆଉ ଫ୍ରେଣ୍ଡ, ବାମରା ମକର ଯାତ୍ରା ଯିମା ହୋ, ପରଦିନ ରାକି, ଗୁରୁବାର ଶୁକ୍ରବାର ଯେନ୍ ହେଲେ ଗୋଟେ ଯିମା। ତ ଫ୍ରେଣ୍ଡ, ସେଟା ଆଦେ ବାହାର ଭରି ସବୁ ପାଇଲି କହ ତ, ଦେଖିପାରୁଥିବ ଏଇଟା। ଚଲା ଯୋଉ ଏଖେନ୍ ପର୍ବତ ଦେଖୁଛେ ଟିକେ ଟିକେ କହ ତ, ସେ ବେଲ୍ କେତେ ହେଲାନ ଦେଖ ଇନୁ। ତ ଫ୍ରେଣ୍ଡସ୍, ଏଟା ପହଞ୍ଚି ଗଲୁ ଯେନେ କାମ ହଉଛେ, ଦେଖି ପାରୁଥିବ ସବକେ ସବ୍ କାମ ଥି ଲାଗି ପଡ଼ିଛନ୍। ଦେଖ। ବାପରେ, ସେ ମେନ୍ ଜାଗା ସରିଗଲା କେଁ ବୋ? ଦେଖ କେନ୍ତା ଲାଗିଛନ୍ କାମ ଥି ସବକେ ସବ୍। ଏହା ଜାଗାଟା ମସ୍ତ ଅଛି ହୋ, ପୁରା ବସ ବସ ଯିବା। ଲାଗି ପଡ଼ଲେ ନା ସବୁ। ଜାଗା ସରିଗଲା।
ସରିଗଲା ଜାଗା। ଆର୍ ନି ମିଲଲା, ହମକେ କୁଡ଼ି ନି ମିଲଲା ଟିକେ ବି।
ତୁଇ ଆବିରି କେଁ ଏଟା?
ହଁ? ଟିକେ ଧରିଛି ମୁଁ।
ଭାଗ ବଟା ଏକରା 10 10ର ଧରୁଥିତି। ତ ଫ୍ରେଣ୍ଡସ୍, କଥା କାଣା କି ଇ ଜାଗାଟା କିନି ସଭେ ଭାଗ ବଟେଇକରି ଭୁଇମୁ କହିକରି କିନି ବିଚାର କରିଥିଲୁ ସଭେ ଏକରା କହ ତ। ବାକି କିନି ହେଲା କାଣା କି ସବକେ ସବ୍ ଆବରି ଦେଲେ, ଭୁଇକରି ସାରିଲାନି ଏଟା। ହେଲେ ଚୌକା କେତେ ମାଂସି ହୋ, ମୁଇଁ ଭୁଇସି କହ ତ, ହେତ୍କି ଇନ୍ତଜାର କଲି। ମସ୍ତ ବୁହି ପକାଲେ ସଭେ କେ ସଭେ। ଜାଗାଟା ଭଲ୍ ଅଛେ ନା, ଭଲ୍ କୁଡ଼ାବା କହ ତ, ଓଦା ଅଛି, ହେଥିଲେ ବୋଲିକରି ହେଲେ କଥାଟା ପଡୁଛି। ସଭେ ସଭେ ପ୍ରୋଗ୍ରାମ କରିଥିଲୁ, ବୁହିମୁ ସଭେ ଭାଗ ବଟା ହେଇକରି କହିକରି। ଦେଖିଲା ବେଲେ କାହିଁ ଏଟା ବେଶୀ ବାହାରକେ ନେବି, ଚୌକା ହେଲେ ମାଙ୍ଗବି ବୁହିବି ହେନକା। ଇଟା ପଛେ ବୁହିବିନି, ଇଟା କୁଡ଼ିକେ ରଖିଛେ କହ ତ, ଏତେ ଏତେ ଦେଖ ଏଟା। ଏଟା ଏତେ ଏରିଆଟା ସବୁ ନଅ ଚୌକା କେତେ ହେବା, କେତେ କୁଡ଼ିକେ ରଖିଛେ ଏଟା। ଚୌକା କେତେ ହେଲେ ବୁହି ହେବା। ତ ଫ୍ରେଣ୍ଡସ୍, ଜାଗା ମିଲଲା ହୋ, ଦି ଚୌକା ମିଲଲା କହ ତ, ବେଶୀ ନାଇଁ ମିଲି। ହେନ୍ ହୋ, ଏତେ ଦୂରଟା କହ ତ। ବସ ବସ ଯିବା, ଚଲ ଏଖନି ଫିକିଦେମା, ବୁହିଦେମା। ଟା ସାରିଦେମା ଦି ଚୌକା, ଦେଖ ତ ନ। ସାରମା ଯାଇକରି ଯିମା। ଫେର୍ ଅଲଗା ଦି ଜାଗା ମିଲଲେ ବୁହିମା ନା ହୋ।
ସବ୍ ନାପ ଜୋଖ କାଣା କରୁଛନ୍, ଅଧା ଲୋକ ବୋହୁଛନ୍। ମୁଇଁ ଯେତେ ବୋହି ଦେଲିନି ଦେଖ, ଚୌକେ ପାଖାପାଖି ତିନ୍ ପାର ଭିତରେ ବୋହିଛେଁ କହ ତ। ଆଉ 8-10 ବାର ବୋହିଲେ ଚୌକେ ହେଇଯିବା। ପୁଷାବା ଦେଖୁ ତ, ଭିଡ଼ିଓକେ ଲାଷ୍ଟ ଦେଖୁ ତ, କେତେ ଟଙ୍କା କମାବି ଯେ। ଭିଡ଼ିଓକେ ଲାଷ୍ଟ ଦେଖୁ ତ, କହିବି ଆଜି ହେଲା। ଆଜି ଖୁବ୍ କମାବାର ଅଛି ହୋ। ତ ଫ୍ରେଣ୍ଡ, ସେଟା ଏଖେନ୍ 12 ବାଜିଲା କହ ତ, ଆଉ ମୁଇଁ କିନି ବୋହି ପକାଲି ଚୌକେ କମ୍ପ୍ଲିଟ୍, 500 ଟଙ୍କା କମେଇ ପକାଲି ବେଲେରୁ। ତ ବେଲୋ ଫେର୍ ଆମେ ଫେର୍ କୁଡ଼ମା, ଏଇଟା ସବୁ ଅଛନ୍ ନା ଦେଖ, ନିହା ଆପଣ ପଲାମା ସଭେ। ବହୁତ ହି ମେହନତିଆ ବାଲା କାମ ହେ ଏଟା, ଖୁବରିକିରା ମରି ଯିବାରଟା। ଯେ ଏନ୍ତା କାମ କରୁଛେ ସେ ହିଁ କରିପାରବା, ଅଲଗା ଲୋକ କେହି ନି ପାରତ କରି। ଦେଖ ନା, କୁଡ଼ୁଛନ୍ ଯେ କେନ୍ତା ଢେଲ୍ କିନା କେନ୍ତା ବାହାରୁଛେ ଯେ। କୁଡ଼ବାରଟା ତ ହେଇଯିସି, ବୋହିକିରା ନେବାଟା ମୁସ୍କିଲ ହେ ପୁରା। ତ ଫ୍ରେଣ୍ଡ, କେନ୍ତା ଘର ଯାଉଛୁଁ, ଆଉ ଗମଛା ଗମଛି ଆନିଥିଲେ, ହାଣ୍ଡା ବୁଣାଟା ଅଛି, ଗାଧି ଗୁଧା କରି ପଲେଇଥିଲେ ହେତା ଯେ ନି ଆନି। ଘରକେ ଯିବି, ଫେର୍ ଗାଧିକିରା ମାନେ ଗାଧି କାଇଁ ଆଇବି କହ ତ। ପଲଉଛୁ ଏଇଟା। ତ ମାନେ କେତେ ଫେର୍ ସେ ବାହାରକେ ବୋହିକିରି ନେବି କହିଲି, ଆଇ ମୋର ଘନେ ରଖିଦେଲି ବାହାରକେ, ଆଉ ସବକେ ସବ୍ ଯାଉଛୁଁ ଗାଧି କାଇଁ।
ଭାଡ଼ା ଦେବୁ, ଭାଡ଼ା 10 10 ଦେବୁ।
ହଁ, ରହ, ରହ। ଗମଛା ଗୁଟେ ବି ଦେଲେ ବେଲେ ଗାଧି ଗୁଧା କରି ପଲାବି ହୋ। କିଏ ପାରେ ଫେର୍ ଘରକେ ଯାଇକରି ଫେର୍ କିଏ ଆଇବା?
1.5 କିଲୋମିଟର।
1.5 କିଲୋମିଟର।
ଏହେନ୍ ଯାଉଛୁ ଗାଧମା, ମସ୍ତ ଲାଗବା।
ଡେଗି ଡେଗି କରି ମୁଡ଼ା ଥି। ଇଗରା ଆପଣ ବିଚାର କରୁଛନ୍ କେନ୍ ଡେଗି କେନ୍ ଭଲ୍ ହେବା ଭାବୁଛନ୍ ଏଟା। ତ ଆକ୍ଚୁଆଲି ସେନେ ବି ଅଛନ୍, ମାଇକିନିଆ ମାନେ ଗାଧସନ୍ ସେନେ ଏକା। ତ ଇନେ ଗାଧମା ଆମେ। ଇଟା ଗୋଟେ ଘାଟ ଅଛି କହ ତ ଛୋଟଟା।
ଯାହିଁ ଉତରଲେ ତାହିଁ ହାତେ, ମୁର୍ସୁ ଡେମ୍ପାୟାର ଲେଖେ। ଇନେ ଗାଧୁ।
ଇନେ ଗାଧୁ।
ପଥର ଚପକେଲେ ଯାହିଁ ଉତରଲେ ତାହିଁ ଗାଧ।
ଆଉ ହେତେ ବଢ଼ିଆ ହେବା। କୁଦି କୁଦି ଯିମା, ପଥରକେ ମାରମା, ଡେଗମା, ସିଧା ସିଏ ମୁଡ଼େ ପଡ଼ମା।
ମସ୍ତ ଲାଗବା।
ତ ଫ୍ରେଣ୍ଡସ୍, ଗୋଟେ କଥାଟେ କହିବି, ଅଗାଡ଼ିର କଥା କହୁଛେଁ। ଆମେ ଟିକେ ଛୋଟ ଛୋଟ ଥିଲୁ ବୋଲେ ନି, ଆସୁ ମୁଡ଼ାକେ ବସୁ, ଘଡ଼େ କଥାବାର୍ତ୍ତା ଲାଗୁ, ଭାଗୁ ଗଲେ ଥଣ୍ଡା ବୋଲେ।
ମସ୍ତ।
ଏଥର ଟିକେ ବଦଲଲୁ ନ ଏଟା। ଦେଖିଲେ ସରଲା। ହଁ। ଭଲ୍ ଲାଗୁଛେ ଗାଧି ଗାଧି। କଲେ କଲେ କରି ଢୁକି ଗାଧି କଲେ କିନି ଗାଧି ନି ପାର। ଡେଗବ ହେଲେ ଯାଇକରି ଗାଧି ପାରବ। ଜାନୁଥିବ ଥଣ୍ଡା ମାସର କଥା କେନ୍ତା ଯେ। ତାପରେ ଗୋଟେ କଥା କହିବି, କେନ୍ତା ଗାଧି ଗାଧି ଆଉଥିଲି ମୁଇଁ। ଦେଖ, ଇ କେନି ମତେ ଅଗାଡ଼ି ସକାଲୁ ଯେତେବେଳେ ମୋର୍ ବାଲ୍ ଟିକେ କାଟି ଦେବୁ କହୁଥିଲା, ଫେର୍ ଗାଧି ଗାଧି ଆଇବାର୍ କେ ଦେଖ ବସିଛି ଏଠାନେ, କାଟି ଦେ କହୁଛି ବୋଲେ ଚଲ କାଟି କାଟି ଦଉଁ। କେତେ ହେଲେ ସବୁ ସଜବାଜ କରି ରଖିଛେ ନା, ଦେଖ, କଇଁଚି ଫଇଁଚି ନେଇକରି। କାଁ ଯେନ୍ତା ଫଟକୋ ଫଟକୋ ବନା ରଖୁଛୁ। ନିଚେ ଭିଡ଼ ରହିଛି। କହ। ବାଲ୍ କାଟୁଛି ଏଟା। କାଟବା ନାଇଁ କେଁ ବୋ? କାଟବା ନାଇଁ କେଁ? ଆଉ ଫ୍ରେଣ୍ଡସ୍, ଇ କିନି ଯୁଗାଡ଼ କରିଥିଲା କଇଁଚିଟା ଥୋଥୋଟା ଗୁଟେ। ନିଶି ନୁସା କରି ଦେଖିଲି, କାମ ନି ବାଜଲା ବେଲେ ଥାଉ କହୁଛେଁ, ଆର୍ ଦିନେ କାଟମା କହୁଛେଁ। ଆର୍ ନହେଲେ ଆଉ ଗୁଟେ କଇଁଚି ଫଇଁଚି ଯୁଗାଡ଼ କରବୁ କହୁଛେଁ। କାଁ କରବ, କଟାବାର ନି, ସୋଚ କେତେଟା ଖାଡ଼ିଆ କରିଦେବି, ବେକାର ହେଇଯିବା ସୋଚ। ଯୋଉ ପଲଉ ଘର, କଇଁଚି ଗୁଟେ ଯୁଗାଡ଼ କରବୁ, କାଟିଦେମା। ତ ଫ୍ରେଣ୍ଡ, ସେଟା ଏଖେନ୍ ଆଦେ ଖାଇ ପିଇକିରା କିନି ବାହାରକେ ଯାଉଛୁଁ ଦୁଇ ଜଣ କହ ତ, ରାସ୍ତାରେ ଭିଡ଼ିଓ ସୁଟ୍ କରୁଛୁଁ, ଯେନ୍ଟାକି ଟ୍ରେ, ବେଗ୍, ସାଇକେଲ ନେଇକିରା ଯାଉଛୁଁ। ଆଉ ଯିବାର କାରଣ ଏଇଟା କି ଯେ କାଲକା ବଜାର ଯିବାର ଅଛି, ଆଉ ଏଖେନ୍ ଫେର୍ ମୁଇଁ ମାଟ୍ ବୋହିକିନି ଯିବି, ଲେକିନ୍ ଆକ୍ଚୁଆଲି କାଣା କି ତୁମକେ ନି କହେନ, ଏଖେନ୍ ଟିକେ ଅଜୀବ ଲାଗୁଛେ କହି କାଁଜେ କହ ତ। ରା ମୁଇଁ ତୁମକେ ହେବା ହେଲେ କହେବି, ନହେଲେ ନି ବି କହେ। ବାକି ଯିମୁ ବାହାରକେ ହେଲା, ଚଲ ଟୁଲି କାହାନୁ। ତ ଆମେ ବାହାରକେ ପହଞ୍ଚିଲୁ, 1 ବଜେକରା 10 ମିନିଟ୍ ହଉଛେ, ଏଖେନ୍ ଆସିଛୁ ଟୁଲି ହରବର ତରବରରେ, ହଡ଼ବଡ଼ିରେ ଆସିଛୁ। କାଁଜେ ବୋଇଲେ ମତେ ମାଟ୍ ବୋହିକିନି ଫେର୍ ବାପସ ଯିବାର ଅଛି, ଆଉ କାଲକେ ବଜାର ଯିବାର ଅଛି। ତ ଚାଲ ଫ୍ରେଣ୍ଡସ୍, ଟୁଲୁ ଆଉ ଦେଖମା କେତେ ହେବା ଯେ ଲାଷ୍ଟ ତକ୍ ଦେଖୁ ତ।
ତ ନା ଟୁଲନୁ କହ ତ ଆଦେ ଗୋଟେ ଟ୍ରେ ବାହାରଲା, ଦେଖି ପାରୁଥିବ। ଗୋଟେ ଟ୍ରେ ହେଲା ଆଉ ନି, ଆଉ ଗୋଟେ ଟ୍ରେ ସାଥ ହେଇଯାଇ ପାରଲେ ହେଲା ସବୁ ଟୋଲମା ହେଲେ। ତ ଚାଲ ଟିକେ ମୁଇଁ ଛାଡ଼ିକିରି ଆସି ଘରେ। ଧର ଚଲ, ଗୋଟେ ପଡ଼ି ଦେଲାକୁ ଶୁଣା ତ। ତ ଚାଲ ଲଦା କରା ଘରେ ଛାଡ଼ିକିରି ଆମା। ତ ଫ୍ରେଣ୍ଡସ୍, ମୁଇଁ ଘରକେ ପଲେଇ ଆଇଲି ଆଉ ମାତ୍ର ଦୁଇଟା ଟ୍ରେ ହେଇଛେ, ଦେଖିପାରୁଥିବ। ଏଖେନ୍ ଧୀରେ ଧୀରେ କମଲାନ। ଆର୍ ଥରେ ଏଥି ଗୋଟେ ଟ୍ରେରେ କେତେ ବାହାରବା, ହେନ୍ତା କରି ଧୀରେ ଧୀରେ ପୁରା କମିଯିବା। ତ ଦୁଇଟା ଟ୍ରେନ ବାହାରିଛେ। ତ ଏଇଟା କାଲି କାନା ବିକି କାଞ୍ଜେ ଯୋଉ ଚାଲ ଏଖେନ୍ ମାଟ୍ ବୁହିଯିମା। ଖେଣିଆ କରିକରା ପଲେଇ ଆଇଛେ କହ ତ। ହେଟା ସାରବାର ଥିଲା ଆଜି, ଲେକିନ୍ କେ ଜାନେ ସରବା କି ନାଇଁ, ନାଇଁ ସରେ ଲେଖେ ଲାଗୁଛେ। ଯୋଉ ଚାଲ, 2 ବଜିକରା 20 ମିନିଟ୍ ହେଇଗଲାନ। ତାପରେ ଏଟା ବାହାରି ଗଲାନ। ଆକ୍ଚୁଆଲି କାଣା କି ଆଜି କିନି ଆମର୍ ମୋର୍ ଦିଦି ଘରର ଜମା ଯେତେ ଅଛନ୍ ସବୁ ସବୁ ରାଜା ଏଗରା ସବୁ ଏଗରା ସେ ଟେମ୍ପୁରେ କିନି ପଳଉଛନ୍ ଯାତ୍ରା ଦେଖିକି ଆଜିକା। କାଁ ଯାତ୍ରା ଜାନିଛ? ମକର ଯାତ୍ରା ବାମରାରେ ହଉଛେ କହ ତ। ଆଜି ଫାର୍ଷ୍ଟ ଡେ, ପହଲା ଦିନ ଥି ଏଗରା ସବକେ ସବୁ ଯାଉଛନ୍। ଆକ୍ଚୁଆଲି ପହଲା ଦିନ ଥି ନାଇଁ ଯିବାର କଥା, କାଁ ବୋଇଲେ କିନି 3-4 ଦିନ ବାଦ ଯିବ କିନି, 8 ଦିନ କେତେ ହେସି ଯାତ୍ରା କହ ତ। 3-4 ଦିନ ବାଦ ଯିବ ବୋଲେ ସବୁ ଜିନିଷର ରେଟ୍ ଗୁରା ଶସ୍ତା ହେସି, ମାନେ ସାମାନ କିଣବାରଟା ହିଁ ଯାତ୍ରା ହେ କହ ତ। ବୋଲେ ଶସ୍ତା ହେସି ବୋଲେ ହେତେବେଲେ ଯିବାର କଥା, ବାକି ଏଇଟା ଯାଉଛନ୍। ବାକି କିଛି କଥା ନି, ଆମେ ନି ଯାଉ, ଆମେ ଯେତେବେଲେ ଶସ୍ତା ହେବା ସେତେବେଲେ ଯିମା, 3-4 ଦିନ ଛାଡ଼ି କରି ହେଲା। ତ ଫ୍ରେଣ୍ଡସ୍, ବାପସ ପହଞ୍ଚିଲି କାମ ନେକି, ଆଉ ବହୁତ କହ ତ ବହୁତ ଥକା ଲାଗୁଛି ହୋ। ଦେଖ କେତେ କର୍ମା ଯେ। ତ ଫ୍ରେଣ୍ଡସ୍, ଆଜି ସବୁନୁ ହାଇଏଷ୍ଟ କମାନି ଦୁଇ ଚୌକା, ଚୌକାକେ 500, 1000 ଟଙ୍କା କମାନି। ଖୁସ୍ ଲାଗିଗଲା ଆଜି, ମେହନତ ବି ହେନ୍ତା ଲାଗିଛେ ହୋ। ତାପରେ ସବୁ ସବୁ ଲାଗିଛନ୍ ଦେଖ, ମୁଇଁ ଏଖେନ୍ ପଲଉଛେଁ ଘର୍, ବେଲ୍ ବୁଡ଼ି ଗଲାନ, ବଜାର ଟିକେ ଆଇବି ବୁଲି କିନ୍ଦି କରି। ତ ଫ୍ରେଣ୍ଡସ୍, କାମ ସରଲା, ଏଖେନ୍ ଯାଉଛେଁ ଘରକେ। 1000 ଟଙ୍କା ଇନକମ୍ ହେଲା କହ ତ, ବାକି ସେ ବେଲ୍ ଜୁଗବେଲ୍ ଯାଇକରି ଜଣା ପଡ଼ବା। ଯଦି ଫେର୍ କାଟି କଟା ଦେବେ ହେଲେ ସେଥି ନାଇଁ ହେ କହ ତ। ବାକି କମେଇଛେଁ ତ ଯାହା ବି ହଉ, ବହୁତ ଟାଇମ୍ ମେହନତ କରି କରା ସବୁ ହାଇଏଷ୍ଟ କହ ତ। ଆକ୍ଚୁଆଲି କାଣା ବହୁତ ଟାଇମ୍ ହେନ୍ତା ଲାଗ୍ସି ମେହନତ, କେତେ ନି କେତେ ଲାଗ୍ସି। ହେଟା ଏ ଜାଗାଟା କିନି ପୁରା ମୁରୁମ୍ ଥିଲା, ପୁରା ବାଲିଆ ଥିଲା, ଭସ ଭସ ପଡ଼ୁଥିଲା ପୁରା। ହେତାର୍ ଲାଗି ବୋଲିକିରା କାମଟା ଉସରଲା, ନାହେଲେ ନାଇଁ ଉସରିଥାନ୍ତା। ଦିନରେ ଚୌକା ବୁହିବାଟା ହିଁ ବହୁତ ମୁସ୍କିଲ ହେ, ବୁଝି ପାରୁଥିବ କଥାଟା। ତ ଫ୍ରେଣ୍ଡସ୍, ଭିଡ଼ିଓ ଲମ୍ବା ହେଇଯାଉଛେ, ଲମ୍ବା ହେଇଯାଉଛେ କହେସନ୍, ତ ଭିଡ଼ିଓକେ ଏନୁ ଖତମ କରୁ। ତ ଏଇ ଭିଡ଼ିଓ ଯଦି ଭଲ ଲାଗଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବା ନାଇଁ ଭୁଲବ, ଯେନ୍ତା କରିଦେବ। ତ ଫେର୍ ଭେଟ ପଡ଼ମା କାଲିକା। Bye friends.